ମଣ୍ଡା ପିଠା, ପୋଡ଼ ପିଠା 20 ଟଙ୍କା ପିସ୍ ଏଇଭଳିଆ ଆସୁଛି। ସରିଗଲାଣି, ସବୁ ସରିଲାଣି। ମଣ୍ଡା, ବରା ସବୁ ଆସୁଥିଲା ମାଣ୍ଡିଆର, ସବୁ ସରିଲାଣି, ନାହିଁ ଆଉ।
ଦେଇଛନ୍ତି ଚାରୁଶ୍ରୀ SHG। କଣ ଇନିସିଏଟିଭ ନେଇ ଆସିଛନ୍ତି ଆଜି କୃଷକ ମେଳାରେ?
ସବୁ ଅଛି ବିରି ମଣ୍ଡା, ନଡ଼ିଆ ମଣ୍ଡା, କାକରା, ପିଜା, ମାଣ୍ଡିଆ ପିଜା, ମାଣ୍ଡିଆ ପୋଡ଼ ପିଠା, ସବୁ ମାଣ୍ଡିଆ ସ୍ପେଶାଲ କେକ୍, ବିସ୍କୁଟ ଆଉ ନିମକି ସବୁ ମାଣ୍ଡିଆ ହିଁ ସ୍ପେଶାଲ ଆସୁଛି।
ମାଣ୍ଡିଆରେ କାହିଁକି ବନେଇବା ପାଇଁ?
ମାଣ୍ଡିଆଟା ହେଲ୍ଦି ନା, ପିଲାମାନେ ତ ଖାଉନାହାନ୍ତି, ସେଥିପାଇଁ କି ଏଇ ଟାଇପ୍ର ଆମେ କଲେ ଫାଷ୍ଟ ଫୁଡ ପିଜା ବି କଲେ ପିଲା ଭଲ ପାଉଛନ୍ତି ଖାଇବାକୁ। ଖାଇଲେ ପିଜା ମାନେ ଖାଇ ପିଲାମାନେ ପିଜା ଖାଇବେ, ପ୍ଲସ୍ ମାଣ୍ଡିଆ ବି ମାଣ୍ଡିଆ ଖାଇ ଜିନିଷ ଖାଇଲେ, ପ୍ଲସ୍ ପିଜା ବି ଖାଇଲେ, ସେଥିପାଇଁ ମାଣ୍ଡିଆ।
ପ୍ରତିବର୍ଷ ଆପଣ ଆସିକି ଷ୍ଟଲ୍ ଲଗାନ୍ତି ନା ଏଇ ବର୍ଷ?
ହଁ, ନାଇଁ, ଆର ବର୍ଷ ବି ଆସିଥିଲା, ଏ ବର୍ଷ ବି ଆସିଛି, 2 ବର୍ଷ ହେଲାଣି।
କଣ ନୂଆ ଲାଗୁଛି ଏ ବର୍ଷ?
ନୂଆ କ'ଣ, ଆର ବର୍ଷ ବି ଠିକ୍ ଥିଲା, ଏବେ ବି ଠିକ୍ ଅଛି। ନୂଆ ସେଇ ଟାଇପ୍ର ତ ଷ୍ଟଲ୍ ଆସୁଛି ଆମେ।
ଆପଣ କଣ ଷ୍ଟଲରେ ପଇସା ଦେଇ ଲୋକ କିଣିକି ନେଉଛନ୍ତି ନା?
ହଁ, କିଣିକି ନେଉଛନ୍ତି।
କେତେ କଣ ରହିଛି ପିଜାର?
ପିଜାର
ପିଜା, ଏଇ ଯୋଉ ରାଗି କେକ୍ ସବୁ ପଇସା କେତେ ରହିଛି?
ସବୁ ଆସୁଛି, ଇଏ 120, ସିଏ 80, ଇଏ ବିସ୍କୁଟ 100, ଏଇ ଟାଇପ୍ର ଆସୁଛି। ମଣ୍ଡା ପିଠା, ପୋଡ଼ ପିଠା 20 ଟଙ୍କା ପିସ୍ ଏଇଭଳିଆ ଆସୁଛି। ସରିଗଲାଣି, ସବୁ ସରିଲାଣି। ମଣ୍ଡା, ବରା ସବୁ ଆସୁଥିଲା ମାଣ୍ଡିଆର, ସବୁ ସରିଲାଣି, ନାହିଁ ଆଉ କିଛି।
ଆଜ୍ଞା, ଆପଣ ଏମିତି କହିପାରିବେନି ଯେ ଏଇ ଯୋଉ ଜିନିଷଟିକୁ ଏମିତି ଷ୍ଟଲରେ ଲଗେଇବା ଅପେକ୍ଷା ଯଦି ଆମେ ଗୋଟେ କରିବା ୟାର ଫୁଡ ଷ୍ଟଲ କରି ଯେମିତି ପ୍ରତିଦିନ ଲୋକ ଏହାକୁ ଖାଇପାରିବେ?
ହଁ, ସେମିତି ପାଇଁ ବି ଗଭର୍ଣ୍ଣମେଣ୍ଟ ସୁବିଧା ଦେଇଛି।
ଚେଷ୍ଟା
କରୁଛୁ ଆମେ ଚେଷ୍ଟା, ଗଭର୍ଣ୍ଣମେଣ୍ଟ ସୁବିଧା ଦେଲାଣି, ଭେଣ୍ଡିଂ ଜୋନ୍ ଦବ, ଦେଲେ ଆମେ କରିବୁ ସେଇଟା।
କେଉଁ ଜାଗାରୁ ଆପଣ ଆସୁଛନ୍ତି?
ଆମେ ଭୁବନେଶ୍ୱର 34 ୱାର୍ଡ ସର୍ଦ୍ଦାରନଗର।
ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏହିପରି କିଛି ଫୁଡ ଷ୍ଟଲ ନାହିଁ। ଆପଣ ଭାବୁଛନ୍ତି ଯେ ଆଗାମୀ ବର୍ଷରେ ଆପଣଙ୍କର ନିଜର ଗୋଟେ ହେଇଯାଇଥିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି?
ହେଇଯିବ, ଆର ବର୍ଷକୁ ହେଇଯାଇଥିବ। ନାଇଁ, ମିଳି ବି ସାରିଲାଣି, ବିଲ୍ଡିଂ ଜୋନ୍ ବି ଗଭର୍ଣ୍ଣମେଣ୍ଟ ଦେଇ ସାରିଲାଣି। ସେଇଟା ଖାଲି ମାନେ କାମ ହବାର ଚାଲୁଅଛି।
ଲୋକ ଯେମିତି ବରା ଆମର ବିରିରେ ଭଲ ଲାଗେ, ଚାଉଳ ବରା ବି ଲୋକମାନେ ଖାଉଛନ୍ତି, ତ ମାଣ୍ଡିଆରେ ପ୍ରସ୍ତୁତ ବରାକୁ ଲୋକ ଆଗ୍ରହ କରିବେ?
ହଁ, ଖାଉଛନ୍ତି ତ, ସରି ବରା ବି ନାହିଁ ଆଉ, ସରି ସାରିଲାଣି।
ସରିଗଲାଣି।
60 ପିସ୍ ବରା ଆଣିଥିଲୁ, ନାହିଁ ଆଉ, ସରିଲାଣି।
ଆଜ୍ଞା, ଆପଣ ପିଲା ଦିନରୁ ଏଇ ଯୋଉ ଜିନିଷଟି ଟେଷ୍ଟ ଆପଣ ଜାଣିଥିଲେ ନା ନାଇଁ ଆପଣଙ୍କୁ ଟ୍ରେନିଂ ଦିଆଯାଇକି କରାଗଲା? କିପରି ଭାବରେ ଆରମ୍ଭ ହେଲା ମାଣ୍ଡିଆରେ?
ନିଜେ ଆମ ଗୋଟେ ଗ୍ରୁପର ନିଜେ ଭାବିଲୁ ଏଇସବୁ ଜିନିଷ କଲେ ହବ ବୋଲି। ତାପରେ କଲା ପରେ ଲୋକ ତ ଖୋଜିଲେ, ଖାଇଲେ।
ପ୍ରଥମେ ନିଜେ ଖାଇଲେ ଆପଣ?
ହଁ, ନିଜେ ଖାଇଲୁ, ନିଜେ ଘରେ କଲୁ, ଏଇଟା ତ କଲେ ହବ, ସମସ୍ତେ ବି ଖାଇକିରି ଭଲ ଲାଗିଲା, ଟେଷ୍ଟି କହିକିରି ଖାଇଲେ ସମସ୍ତେ। ଆର ବର୍ଷ ବି ସବୁ ଆମେ ବିକ୍ରି ହଉଥିଲା, ଏ ବର୍ଷ ବି ସମସ୍ତେ ନେଇଛନ୍ତି। ଲୋକ ବି ଚାହୁଁଛନ୍ତି ଖାଇବାକୁ ନା ସେ ଜିନିଷ, ସେଥିପାଇଁ ତାଙ୍କ ପିଲାଙ୍କ ପାଇଁ ବି ଖାଉଛନ୍ତି, ପ୍ଲସ୍ ନେଇକି ବି ଯାଉଛନ୍ତି। ଆଉ ଅଛି, ଦୋକାନ ବି ଅଛି ପିଜାର।